ଏଇଠି ଚେୟାର ଚେୟାର।
ତମେ ମୋର ଗୋଟେ କଥା ରଖିବ?
ଏଇଠି ଏଇ ଆଟି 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 ଟିକେ।
ଯଦି ମୋ ସାମର୍ଥ୍ୟ ଭିତରେ ଥାଏ ମୁଁ ରଖିବି। କପିଳ, ଏ ଦେହଟା ଗୋଟେ ପାପର ପାହାଡ଼ ହେଇଯାଇଛି। କୌଣସି ପାଦ ସ୍ପର୍ଶରେ।
କଳା କଳା ପିନ୍ଧିଲେ କଳା ପିନ୍ଧିଲେ।
ବାহ, ଆପଣଙ୍କ ଗୀତରେ, ନିଗମ ସାରଙ୍କ ଗୀତରେ ବାଜିବ ସାହାନାଇ ତୋରି ପାଇଁ। ବାহ, ବଢ଼ିଆ ବଢ଼ିଆ। ସାହାନାଇ ବଜାଉଛନ୍ତି ନା? ନନା, ନାଟକ ନାଁ କ'ଣ?
ବାଜିବ ସାହାନାଇ ତୋରି ପାଇଁ।
ଆଚ୍ଛା, କାନ୍ଦି କାନ୍ଦି ସାହାନାଇ ବଜାଉଛନ୍ତି ଆପଣ। ମ୍ୟୁଜିକଟା ବନ୍ଦ ହେଇଗଲା। ଆଉ କ'ଣ ବାଡ଼ି ଆଣିବୁ? ବାଡ଼ି ଆଣିବୁ? କହିଲ କଣ? No no no. Heroine କେମିତି ମେକଅପ୍ ନିଅନ୍ତି ଦେଖନ୍ତୁ। ଯାତ୍ରା ହିରୋଇନ୍ ମାନେ କେମିତି ମେକଅପ୍ ନିଅନ୍ତି କଳିଙ୍ଗ ଗଣନାଟ୍ୟ ମେକଅପ୍ ରୁମ୍ରେ। ରୋମାଣ୍ଟିକ୍ କୁଇନ୍, ଉପସ୍ଥାପିକା, ଗାୟିକା, ନାୟିକା ମାମୁନି। ସମସ୍ତେ ଆମର ଯାତ୍ରା ପ୍ରେମୀ ଆଉ ଆମର ସବସ୍କ୍ରାଇବର ଦେଖା ହେଇଗଲେ ଖଣ୍ଡଗିରି କୁମ୍ଭ ମେଳାରେ। ଟିକେ ପରିଚୟ ପାଇଁ ଟିକେ, ତମ ନାଁ କ'ଣ?
ଅନିଲ କୁମାର ନାୟକ।
କୋଉ ଜାଗାରୁ ଆସିଥିଲେ?
ପାଗାରୁ।
ଭାଇ?
ରଞ୍ଜିତ ସାମଲ, ପାଗାରୁ।
କୋଉ ପାଗା?
ଆଜ୍ଞା, କଟକ ପାଗା ସାଲେପୁର।
କଟକ ପାଗା ସାଲେପୁର ନା? ଭାଇ, କୋଉ ଜାଗା?
ସନ୍ତୋଷ ସାହୁ, ପାଗାରୁ।
ତ ଆପଣଙ୍କ ଘର ପାଖାପାଖି ଆମର ସାତବାଟିଆ ଟୋକା କାଳିଆ ସାର୍ ଆମ ଟିମ୍ରେ ଅଛନ୍ତି।
ଆଜ୍ଞା। ଆମ ଘର ପାଖର।
ତାଙ୍କର ପଶ୍ଚିମ କଚ୍ଛ ଜାଣିଛନ୍ତି ତ ତାଙ୍କୁ?
ଆଜ୍ଞା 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 ଆଜ୍ଞା।
କଟକ ଟୋକା। ଆଉ ଆପଣ ସମସ୍ତେ କଟକ ଟୋକା ଆଉ। ଠିକ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଗମ ସାର୍ ଆସୁଛନ୍ତି, ଯାତ୍ରା ଜଗତର ସୁନାମଧନ୍ୟ ଗୀତିକାର ନିଗମ ସାର୍ ଆଜି ଆସୁଛନ୍ତି କଳିଙ୍ଗ ଗଣନାଟ୍ୟ ମାହୋଲକୁ। ବାহ, ବନ୍ଧୁ ମିଳନ ଚାଲିଛି ଆଉ। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ବାଜିବ ସାହାନାଇ ତୋରି ପାଇଁ। ଦେଖ ସୁରେଶ ନନା କେମିତି ସାହାନାଇ ବଜେଇ ବଜେଇ ଆସୁଛନ୍ତି। ନନା ବା ସାହାନାଇ ବଜଉଛନ୍ତି ଦେଖୁନା। ଗ୍ରୀନ୍ ରୁମ୍ରେ ବଜାଉଛନ୍ତି ସୁରେଶ ନନା ସାହାନାଇ। କ'ଣ ଗୀତ ଗାଉଛ? ଟିକେ ଗୀତ ଟିକେ ଶୁଣିବା। ନୂଆ ଟ୍ରେଣ୍ଡ ଗୀତ କ'ଣ ଗାଉଛ?
ନୂଆ ଟ୍ରେଣ୍ଡ ଗୀତ ତ ଏବେ କ'ଣ ଗୋଟେ ବାହାରିଛି ନୂଆ, ସେମିତି ତ କିଛି ମାନେ ହାର୍ଟ ଟଚିଂ ଗୀତ ସେମିତି କିଛି ତ ବାହାରିନି।
ଆଚ୍ଛା, ହଁ,
କେମିତି ସେ ଗୋଟେ ଗୋଟେ ଭାଇରାଲ ଗୀତ ବାହାରି ଯାଉଛି।
ଭାଇରାଲ ଗୀତ ଟିକେ ଶୁଣିବା।
ଭାଇ, ଧନକେ ଦେଖିଲୁ।
କ'ଣ ଗୀତ? ହଁ, ଗାଇବାନି। ଧନକେ ଦେଖିଲୁ କେହି ଗାଇନାହାନ୍ତି, ତେଣୁ ଟିକେ ବର୍ତ୍ତମାନ ଭାଉଜ ଗାଇବେ ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ। ଠିକ ଅଛି।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାହିଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମଣିଷ ଚିହ୍ନଲୁ ନାହିଁ। ଧନ ନାଇଁ ବୋଲି ମୋর ପାଖେ ତୁଇ ତାର ପାଖେ ଚାଲିଗଲୁ, ଧନ আছে ସିନା ମନ ନାଇଁ ତାର ତୁଇ ଜାନି ନ ପାରିଲୁ। ଗୋଟେ ଦିନ ନିଶା ଜଗିଦେଲୁ ନାହିଁ କେଡ଼େ କଥା କରିଦେଲୁ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି। ସେ ନନି କୁହାଯାଇଛି, ମୁଁ ନାନା କହିଦିଏ ଆଉ ନନା କହିଦିଏ।
ଭାଉଜ ନାଇଁ, ତମେ ନନି କହିଲେ ବି ଚଳିବ। ପ୍ରଥମେ ଅଡ଼ିଏନ୍ସ ମାନଙ୍କୁ କ୍ଷମା ମାଗିଦେବ। ଦେଖନ୍ତୁ, ଯେହେତୁ ଏଇ ଗୀତ ମେଲ୍ ଭର୍ସନର, ତେଣୁ ମୁଁ ଯେହେତୁ ଜଣେ ଫିମେଲ୍ ସିଙ୍ଗର ଗାଉଛି, ତେଣୁ ଆପଣମାନେ କେହି ମାଇଣ୍ଡ କରିବେନି।
ହଁ, ନାଇଁ, ସେ ମୁଁ କହିଦେଇକି ଗାଇଦିଏ।
ହଁ, କାହିଁକିନା ଲିରିକ୍ସ ଭୁଲ ହେଇଗଲେ ଗୀତର ମାନେ ମତଲବ ମଧ୍ୟ ଭୁଲ ହେଇଯିବ ନା।
ହଁ, ମାନେ ମତଲବ ଭୁଲ ହେଇଯିବ।
ହଁ, ଆଚ୍ଛା,
ନାଇଁ, ନନି ନନା ହେଲା, ନନି ମାନେ ଝିଅ, ନନା ମାନେ ଆମ ଓଡିଆ ମାନେ ବୁଝିବ ମାନେ ପୁଅ, ଆଉ କଣ।
ହଁ, ଆଉ ଗୋଟେ ଗୀତ ଭାଇରାଲ ହେଇଥିଲା, ହେଇଛି ମଧ୍ୟ, କାଣା ହେଇଗଲା, ସେଟା ଗାଉନ?
କାଣା ହେଇଗଲା ସବୁ। ନା ନା, ସେଇଟା ମୁଁ ଗାଉନି, ଆମ ଜେଣ୍ଟ ସିଙ୍ଗର ମାନେ ଗାଉଛନ୍ତି।
ଆଉ ଟିକେ ଗାଉନ, ଟିକେ ଶୁଣିବା ପାଇଁ ଭଲ ଲାଗେ।
ମୁଁ ପଦେ ପଦେ କେତେବେଳେ ଯଦି ଫରମାଇଶ ସେମିତି ଆସିଲେ ଗାଇଦିଏ।
ଆଚ୍ଛା, ହଁ, ଆଉ କ'ଣ ଟ୍ରେଣ୍ଡ ଗୀତ ଗାଉଛ?
ଆଉ ସେମିତି ଟ୍ରେଣ୍ଡ ଗୀତ ସବୁ ତ ଏବେ ମେନ୍ କଥା ହଉଛି ଓଲ୍ଡ is gold.
ହଁ,
ଯେତେ ପୁରୁଣା ଗୀତ ସେତେ ଭଲ। ଆଉ ପୁରୁଣା ଯୋଉ ଗୀତ ଗୁଡାକ ଆସୁଥିଲା ମାର୍କେଟକୁ, ସେ ଗୀତ ଆଉ ନାହିଁ। ଆଉ ଯେମିତି ଧୀରେ ଧୀରେ ହଜିଗଲାଣି, ସେ ମ୍ୟୁଜିକ ନାହିଁ, ସେ ଗୀତ ନାହିଁ।
ଧୀରେ ଧୀରେ ହଜିଗଲାଣି।
ତମେ ନିଜେ ଚିନ୍ତା କରୁନ, ଗୋଟେ ଚିରିଙ୍ଗ ଚିରିଙ୍ଗ ଗୋଟେ ଗୀତ ବାହାରିଥିଲା, ବହୁତ ଟିକେ ଭାଇରାଲ ହେଇଥିଲା, କିନ୍ତୁ ମତେ ଭଲ ଲାଗିଲାନି ସେ ଗୀତଟା।
ହଁ ହଁ, କ'ଣ ସେ ଗୀତରେ?
କାହିଁକି ନା ତମେ ବି ଶୁଣିଥିବ ସେ ଗୀତ, ମାନେ ଏତେ ହାର୍ଟ ଟଚିଂ ଗୀତ ନୁହେଁ। ଆଗରୁ ଯେମିତି ସୁହାଗ ସିନ୍ଦୁର, ଯେମିତି ମାନେ ଏତେ ସୁନ୍ଦର ସୁନ୍ଦର ହାର୍ଟ ଟଚିଂ ଗୀତ ଥାଏ, ତୁମେ ହିଁ ସ୍ୱର୍ଗ ମୋର, ଏସବୁ ଯୋଉ ଗୀତ ସବୁ ଥାଏ, ସେ ଗୀତ ବର୍ତ୍ତମାନ ଆସୁନି ମାର୍କେଟ।
ହଁ ହଁ ହଁ,
ସିନ୍ ଥିବ, 10-15 ନମ୍ବର, 10 ନମ୍ବର ଡାଇଲଗ୍ ଥିବ, ଏମିତି ସବୁ ଥିଲା। ଆଉ ସେ କୋଣାର୍କ ଗଣନାଟ୍ୟକୁ ଯେତେବେଳେ ଗଲି, ସେତେବେଳେ ମୋତେ ପ୍ରଥମେ ସୁଯୋଗ ଦେଇଥିଲେ ଗୋଟେ ସାଇଟ୍ ହିରୋଇନରେ। ଆଉ କାଲି ରାତିରେ କୋଉଠି ଥିଲ ନାଟକ।
ଭାବୁଛି ସାମ୍ବାଦିକା ଥିଲ ନା କ'ଣ ବୋଧେ, ସାମ୍ବାଦିକା ଥିଲ ବୋଧେ, କ'ଣ ଯାଉଛ ଯୋଉ ପଚାରିବା ପାଇଁ?
ନାଇଁ ନାଇଁ, ସେଇଟା ହେଉଛି କଇଁଚି କାକୁଡ଼ି ଲଳିତା ପିତା, ସେଟା ଗୋଟିଏ ସିନ୍ ଥିଲା।
ଓ ଆଚ୍ଛା ଆଚ୍ଛା, ହଁ, ରାଇଟ୍ ରାଇଟ୍।
ଏଇଟା ମାନେ କାଲି ରାତିରେ କୋଉଠି ଥିଲ ନାଟକଟା ହେଉଛି, ମାନେ ସେଇଟା ଥିଲା ଯେ ସାଇଟ୍ ହିରୋଇନ୍।
ବଢ଼ିଆ ଅଛି।
ଖୁସି ବିନ୍ଦାସ। ଟିକେ ବେଶ ପୋଷାକ ବର୍ତ୍ତମାନ ଟିକେ ନିଆରା। ଏଇ ପୋଷାକ, ଏଇ ଧଳା ଶାଢ଼ୀ ପଛର ରାଜ କ'ଣ, କୋଉ ନାଟକ ଆଉ ଚରିତ୍ର କ'ଣ?
ନାଟକର ଚରିତ୍ର ମୋର ଗୋଟେ ଭଉଣୀ ଚରିତ୍ର। ଆଜି ଆମର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ନାଟକ ହେଉଛି ବାଜିବ ସାହାନାଇ ତୋରି ପାଇଁ। ମୋର ଗୋଟେ ଭଉଣୀ ଚରିତ୍ର, ମୋତେ ରେପ୍ ମର୍ଡ଼ର କରିଦେଉଛନ୍ତି। ମର୍ଡ଼ର କଲା ପରେ ମୁଁ ପ୍ରେତାତ୍ମା ହେଇଯାଉଛି।
ବଢ଼ିଆ ବଢ଼ିଆ ବଢ଼ିଆ। ମାନେ ଇଆଡ଼େ ଗୁନୁ ଭାଇକୁ, ମନୋଜ ଭାଇ ଗୁନୁ ଭାଇକୁ ମାରୁଛନ୍ତି ନା, ସିଏ ତାଙ୍କ ଝିଅ ଦେଖନ୍ତୁ। ମାନେ ମନୋଜ ଭାଇ, ତମେ ଗୁନୁ ଭାଇକୁ ମାରିଲେ ସିଏ ମାରୁଛି ଖୁସି। ଏ ଦେଖନ୍ତୁ, କାମୁଡ଼ି ଦେଖନ୍ତୁ, କାମୁଡ଼ିଛି, କାମୁଡ଼ି ଦେଲା। ଆରେ ବାପା ପ୍ରତି ଝିଅର କେତେ ଭଲ ପାଇବା।
ଆଉ ବାପ ଝିଅର ଭଲ ପାଇବା।
ମାନେ ଯିଏ ତା ବାପାକୁ ମାରନ୍ତି ସେ ତାକୁ ଗୋଡ଼ି ଗୋଡ଼ି ବାଡ଼ଉଛି। ପୁଣି କ'ଣ ଗୋଟେ ଗୋଟେଲାଣି
ମାମୁନି ଡାକି ଦେଖେ, ସେ ଗେଲ କରେ ତାକୁ ଉଠେଇବ।
ମାମୁନି କି
ଏଇ କଳା ପିନ୍ଧେ ଶୁଣୁ, କଳା ପିନ୍ଧେ।
ତା ମନ ଶାନ୍ତି ହେଇଗଲା ଏଥିରେ, ତା ମନ ଶାନ୍ତି ହେଇଗଲା।
ମନ ଶାନ୍ତି।
ସବୁବେଳେ ଗେଲ କରୁଛି ଏତିକି ନା। ବଢିଆ ବଢିଆ। ତମ ନାଁ କ'ଣ? କ'ଣ ତମ ନାଁ କ'ଣ? କ'ଣ କ'ଣ କହୁଛୁ? ବେଣ୍ଟ। ନନାଙ୍କ ନାତି ବେଣ୍ଟ। ସେ ଏମିତି ଦେଖାଉଛି, ଏମିତି ଦେଖାଉଛି। ସେ ଆପଣଙ୍କ ଷ୍ଟାଇଲ ନାହିଁ, ଏମିତି ଗୋଟେ କଲେ ସେ ଏମିତି କରିଦେଉଛି। ତମେ କାହା କୋଳରେ ବସିଛ ଜାଣିଛ? ତାଙ୍କ ନାଁ କ'ଣ? କ'ଣ ନା ତାଙ୍କ ନାଁ କ'ଣ? ଏମିତି ଜେଜ। ତାଙ୍କ ନାଁ କ'ଣ ଜାଣିନ? ତାଙ୍କ ନାଁ ଜାଣିନ? କଥା କହିପାରୁନ ନା? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କ୍ରିଷ୍ଣା କୁମାର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଆଉ ପାଖରେ ଅଛନ୍ତି ବିଗ୍ ଷ୍ଟାର ସୁପରଷ୍ଟାର ସୁରେଶ ପଣ୍ଡା। ସୁରେଶ ନନାଙ୍କ ସହ କିଛି ଝଲକ, କିଛି ମୁହୂର୍ତ୍ତ। ମାମା ଅଛନ୍ତି ଏଠି। ଆଉ ଏ ଛୋଟ ଛୁଆ କଳିଙ୍ଗ ଗଣନାଟ୍ୟରେ ବହୁତ ସାରା ମଜା ମସ୍ତି କରୁଛି, ସମସ୍ତଙ୍କ ମନ କିଣୁଛି। ଦେଖନ୍ତୁ, ହାଏ ହାଏ କରିଦିଅ ଟିକେ। ହଁ, ହାଏ ହାଏ। ଦୁଇ ହାତରେ ଦେଖନ୍ତୁ, ସେ ଟାଟା କଲେଣି, ଦୁଇ ହାତରେ ଟାଟା କରୁଛି। ଗ୍ରୀନ୍ ରୁମ୍ ପୁରା ତଳେ ଗ୍ରାସ୍ ମ୍ୟାଟ୍ ପଡ଼ିଛି, ନିଟ୍ ଆଣ୍ଡ କ୍ଲିନ୍। ଆଉ ୱିଦାଉଟ୍ ସୁରେ ସେ ବୁଲୁଛି। ଛୋଟ ଛୁଆ ଚପଲ ନ ପିନ୍ଧିକି ବୁଲିଲେ ଆକ୍ଚୁଆଲି ଟିକେ ଡେଞ୍ଜର, କିନ୍ତୁ ତଥାପି ସେ ବାଦାମ ଖାଉଛି ଏବେ। ତ ଦେଖିବା କଳାକାରଙ୍କ ସହ ବନ୍ଧୁ ମିଳନ କେମିତି ମଜା ମସ୍ତି ହେଉଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ଦିନ ପରେ ସୁରେଶ ନନାଙ୍କର ମନର ପ୍ରତିକ୍ରିୟା, ନନାଙ୍କ ସହ ଟିକେ ଖଟି। ଆଉ ଏକ ସ୍ପେଶାଲ ଭିଡ଼ିଓରେ ଆସିବ ସାଙ୍ଗ ସାକ୍ଷାତକାର। କ'ଣ କ'ଣ କହୁଛ କ'ଣ? ଆଉ ତାଙ୍କୁ ନେଇକି ଆସୁନ, ତାଙ୍କୁ ନେଇକି ଆସୁନ ଝିଅକୁ। କାନ୍ଦୁଛ କାହିଁକି? ମୁଁ ସେଇଟାକୁ ନେଇକି ଯାଉଛି। ଆସ ଆସ, ତମ ବାବା ଡାକୁଛନ୍ତି, ତମ ବାବା ଡାକୁଛନ୍ତି, ଆସ ଆସ। ମାମା ଝିଅ, ମାମା ଝିଅ। ନାଇଁ ଡର, ତମ ବାବା ଅଛନ୍ତି ବା, ତମ ବାବା ଅଛନ୍ତି ବା। ନା, ତମ ବାବା ଅଛନ୍ତି ବା, ଡରନି ବା, ତମ ଡରନି ବା। ଦେଖ ଇଆଡ଼େ ଟାଟା କରିଦେଲ ବେଟା, ଇଆଡ଼େ ଟାଟା କରିଦେଲ, ଲୋକମାନେ ଦେଖୁଛନ୍ତି ସମସ୍ତେ, ଟାଟା କରିଦେଲ, ଦେଖିଲ। ପପି ଦିଅ ଏ ଭାଇ।
କରୁଛନ୍ତି। ଏଇ, କ'ଣ ହଉଛି ତମର? ତମେ ଏତେ ଦୁଷ୍ଟ କାହିଁ ହଉଛ? ନା, ଦୁଷ୍ଟ ହଉଛ ତ ଆଉ। କିଏ ଦୁଷ୍ଟ ହଉଛି? ଇଏ ଦୁଷ୍ଟ ହଉଛି ନା? ଇଏ ଦୁଷ୍ଟ ହଉଛି ନା? ନା, ତମେ ତ ଦୁଷ୍ଟ ହଉଛ ଆଉ। ନା, ସିଏ ଦୁଷ୍ଟ ହଉନା, ତମେ ତ ଦୁଷ୍ଟ ହଉଛ ଆଉ। ତମ ନାଁ ଖୁସି ଦେଇକି ଭୁଲ କରାହେଲା। ତମ ନାଁ ନଟି, ନଟି ଗର୍ଲ, ନଟି ଗର୍ଲ ଖୁସି। ହଁ, ଆଉ କିଏ ଦୁଷ୍ଟ ହଉଛି? ତମେ ତ ଦୁଷ୍ଟ ହଉଛ ଆଉ। ଦେଖୁନ, ଦେଖ ଦେଖ ଦେଖ, ଦୁଷ୍ଟ ହଉଛି, ଦେଖିଲ? ଆଉ ତମେ ନାଚୁନ ଆଜି? ନାଚୁନ ତମେ? ନାଚିନ ଆଜି? ଆଜି ନାଚ ହେଇନି ତମର? ଆଜି ତମେ ଷ୍ଟେଜ୍ ଯାଇନ? ଏଇ ବାପରେ, କେତେ ଅଛି। ହଁ, ମୁଁ କିଛି କରୁନି। ଇଏ ତ ମୁଁ ଧରିଛି ଖେଳଣାଟା। ମୁଁ ଏ ଖେଳଣାଟା ବା ମୁହଁ ଦେଖନ୍ତୁ କ'ଣ ହେଇଛି। ଜାଣିଦେଲାଣି ନା? ମୁଁ ତାକୁ ମୋବାଇଲ ଦେଖୁନି ବା। ଆଜି କ'ଣ ଖାଇଛ? ଜାଣିଦେଲା, ମାନେ ଜାଣିଦେଲା। ମୁହଁ ଛପା ଦଉଛି, ଦେଖିଛ? ମାନେ ମୋ କ୍ୟାମେରାକୁ ଆଭଏଡ଼ କରୁଛି ସିଏ, ଆଭଏଡ଼ କରୁଛି। ମାନେ ପଛ ମୁହଁ ପଛ କରି ଠିଆ ହେଇଛି ଏପଟେ ଦେଖୁନ। ଏପଟେ ତା ବାବା ମମି ବସିଛନ୍ତି, ସିଏ ତାର ସେପଟେ। ଦେଖନ୍ତୁ ଦର୍ଶକ ବନ୍ଧୁ।
ଖୁସି, ଆସ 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 ଖୁସି।
ଡିମ୍ପଲ କୁଇନ୍ ମେକଅପ୍ ନଉଛନ୍ତି, ମେକଅପ୍ ନଉଛନ୍ତି। ଭାଇ ଆସିଲେ ଭାଉଜ ମେକଅପ୍ ନଉଛନ୍ତି। ତମର ସିନ୍ ଅଛି ଆଜି ଏବେ ନା? ତମେ ସିନ୍ ସାରିକି ଆସ, ମସ୍ତି କରିବା, କଥା ହେବା ଆଉ। ଟା ଟା ଟା। କଳିଙ୍ଗ ଗଣନାଟ୍ୟର ୟଙ୍ଗଷ୍ଟାର ଅଭିନେତା ଅକ୍ଷୟ, ଆମ ଗଞ୍ଜାମ ଟୋକା। ଆଉ ଇଏ ହେଉଛନ୍ତି ଛୋଟ ଛୁଆ ଗୁନୁ ମାମା ଯୋଡ଼ି ତାଙ୍କ ଝିଅ ଖୁସି। ଯେତେବେଳେ ମସ୍ତି କରୁଛନ୍ତି, ଗୁନୁ ଭାଇଙ୍କୁ ଅକ୍ଷୟ ଭାଇ ବାଡ଼ଉଛନ୍ତି, ଦେଖୁଛୁ ସେ ଚେୟାର ଉଠୁଛି। ଭଗବାନ ଭାଇ, ମାନେ ତମକୁ ବାଡ଼େଇଲେ ସିଏ ଚେୟାର ଉଠୁଛି।
ଚେୟାର କାମୁଡ଼ି ପକେଇବ।
ହଁ।
ଖୁସି, ବାଡ଼ା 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 ବାଡ଼ା। No, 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 ଆଙ୍ଗୁଠି ଆଙ୍ଗୁଠି, ନୋ। ଏ ଆଙ୍ଗୁଠି, ଏ ଆଙ୍ଗୁଠି, no no no.
No no no.
ବାଡ଼ି ଆଣିବି?
No no.
ସେ ଜାଣିପାରୁଛି ସୁଟିଂ ହଉଛି ବୋଲି, ସେ ଜାଣିପାରୁଛି ମାର୍କ ପଡ଼ିଯାଉଛି।
ହଁ।
କିଛି କହୁନୁ।
ହଁ।
ପିଟିବି, ପିଟିବି। ଚିହ୍ନିଛୁ ମତେ? ମତେ ଚିହ୍ନିଛୁ? ମତେ ଚିହ୍ନିଛୁ? ବାଡ଼ି ବାଡ଼ି ଆଣିବି, ବାଡ଼ି ଆଣିବି, ବାଡ଼ି ଆଣିବି।
ଚାରି ଯୁଗରେ ରାବଣ ଶ୍ରେଷ୍ଠ ଜ୍ଞାନୀ।
ଚିହ୍ନିଛୁ ମତେ? ଏଇ, ପିଟିବି।
ହଁ, ବାଡ଼ି ଆଣିବି।
ତୁ କହୁଛୁ।
ଚିହ୍ନିଛୁ ମତେ? ଚୁପ୍ ଚୁପ୍, ନୋ ନୋ ନୋ
ଚିହ୍ନିଛୁ ମତେ?
No no.
ଗୋଟେ ଲୟରେ ନା ଦିଗ ବଦଳଉନି।
ପଣ୍ଡିତ, ପଣ୍ଡିତ, ପଣ୍ଡିତ ଭାଇ, ଫଟୋ ଉଠିବ।
ତମେ ଛାଡ଼ି ଦେଇ ଚାଲି ଆସିଲା ପରେ ମୋ ଭଉଣୀଟା ମରିଗଲା। ଏ ତମେ ସେ ଝିଅ ବିଷୟରେ କହି କହି ମତେ କଣ ପାଗଳ କରିଦବ?
ଇଏ ହେଲା ଆମ ଗୁନୁ ଝିଅ ଖୁସି ଖୁସି।
ମୁଁ କଣ ପାଗଳଖାନାକୁ ଯିବି?
ଖୁସି ଖୁସି, ସେ ମସ୍ତି ହଉଛନ୍ତି ବା, ଦେଖୁନା କେମିତି ଖେଳୁଛନ୍ତି।
ତମେ କଣ ଫାଶୀ ଖୁଣ୍ଟ? ତମେ କହିଲେ ମୁଁ ଫାଶୀ ଖୁଣ୍ଟ ଝୁଲିବି?
ପଡ଼ିଯିବୁ।
ଏ କଣ ପାଇଁ?
ଆଉ ଟିକେ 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 ଆଉ ଟିକେ
ହେ ଈଶ୍ୱର, ମତେ ରକ୍ଷା କର। ତୁ ଯୋଉ କାମ କରିଛୁ, ତୋ ପାଇଁ ପଥରର ଈଶ୍ୱର ଇସ୍ପାତର ଈଶ୍ୱରକୁ ବଦଳି ଯାଇଛନ୍ତି। ତତେ ସେ ବଞ୍ଚେଇବେନି। ତତେ ଯଦି ବଞ୍ଚେଇବୁ ଆମେ ମାରିବୁ ବି ଆମେ। ନିଜକୁ
ଖୁସି।
ତ ମାମା ଡାକୁଛି ଖୁସି।
ବାବୁ, ଆଉ ନିଜକୁ ନିଜେ ପଚାରୁଛି।
ଖୁସି।
କପିଳା, ତୁ ସେ ଝିଅକୁ ମାରିଲୁ କାହିଁକି? ଏ ବାବୁ।
ଚେୟାରରେ ବସି ପଡ଼ିଲା। ଆଉ ତାର ଛୁଆ ବେଳୁ ଏଇ ଅଭ୍ୟାସ ଅଛି, ସେ ବାଁ ପଟ ବୁଢ଼ା ଆଙ୍ଗୁଠି ସେ ପକେଇ ଦଉଛି।
ଇଏ ଗାଁ ଛୁଆମାନେ ଟେକା ପଥର ଫୋପାଡ଼ିକି ମାରନ୍ତି।
ଇଏ ଗୁନୁ ଭାଇର ଜେରକ୍ସ, ଗୁନୁ ଭାଇର ଜେରକ୍ସ।
ବିଷ ପିଇକି ଶୋଇଯାଆନ୍ତି, ଆଉ ଇଏ ବଳାତ୍କାରୀ ବଳାତ୍କାରୀ ଶୁଣନ୍ତିନି।
ଗୁନୁ ଚୁ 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 ଚୁ।